Hello friends, welcome to my channel. ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାଲି ଅଧ୍ୟକ୍ଷତାରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ଆପଣଙ୍କର ଅନୁଷ୍ଠିତ ହୋଇଛି। ତ ବୈଠକରେ ଆପଣଙ୍କର ପାରାମେଡ଼ିକାଲ ପୋଷ୍ଟ ଆଉ ଡକ୍ଟର ପୋଷ୍ଟକୁ ନେଇକି କାଲି ଆପଣଙ୍କର ଅପଡ଼େଟ୍ ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ କାଲି ଯେଉଁ ଅପଡ଼େଟ୍ ଆସିଛି, ସେଥିରେ ଆପଣଙ୍କର କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ଆପଣଙ୍କ ବୈଠକ ହେଇଥିଲା, ସେଥିରେ ଆପଣ ଲେଖାଯାଇଛି ନିଯୁକ୍ତି ହେବେ, ମୁଖ୍ୟମନ୍ତ୍ରୀ ନିଯୁକ୍ତି ହେବେ 1840 ଡାକ୍ତର। ପୂର୍ବରୁ ଆପଣ 5000 ଡାକ୍ତର କହିଥିଲା, 1840 ଡାକ୍ତର ହେଇଥିଲା, ପରେ 5000 ଉର୍ଦ୍ଧ୍ୱ ପାରାମେଡ଼ିକାଲ ଷ୍ଟାଫ୍। ତ କେତେବେଳେ କ'ଣ ଆପଣଙ୍କର ସରକାର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଦେଉଛନ୍ତି ତା'ର, କିନ୍ତୁ ଯେତେବେଳେ ଯାଏଁ ଆପଣଙ୍କର କିଛି ନୋଟିଫିକେସନ୍ ଆସିନି, ତ ସେତେବେଳେ ଯାଏଁ ଆପଣମାନେ କହିପାରିବେନି କେତେ କ'ଣ ପୋଷ୍ଟ ଆସୁଛି। 5000 ଉର୍ଦ୍ଧ୍ୱ ପାରାମେଡ଼ିକାଲ ଷ୍ଟାଫ୍ ସତ୍ୟବାଦୀ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ମେଡ଼ିକାଲ କଲେଜ ପ୍ରଫେସର ପଦବୀ ମଧ୍ୟ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଧିକ ଡାକ୍ତର ନିଯୁକ୍ତି ଉପରେ ଗୁରୁତ୍ୱାରୋପ। ଓକେ, ତ ଏଇଟା ଆପଣଙ୍କ ଅପଡ଼େଟ୍ ଆସିଛି, 5000 ଉର୍ଦ୍ଧ୍ୱ ଡାକ୍ତର, ସରି, 5000 ଉର୍ଦ୍ଧ୍ୱ ପାରାମେଡ଼ିକାଲ ଷ୍ଟାଫ୍। ଓକେ, ତା ଦେହରେ ଆପଣଙ୍କର ନର୍ସିଂ ଅଫିସର ବି ଥିବ, NO, ANM ବି, ତା ସହିତ ଫାର୍ମାସିଷ୍ଟ, MPHW mail, ତା ସହିତ MPHW female ବି ଆପଣଙ୍କ ରହୁଛି, ଲାବୋରେଟୋରୀ ଟେକ୍ନିସିଆନ୍, ଏସବୁ, ରେଡ଼ିଓଗ୍ରାଫର, ବହୁତ ପ୍ରକାର ପଦବୀ ଆପଣଙ୍କ ସେଥିରେ ଆସିବ। କିନ୍ତୁ ଏଇ ଯେଉଁ ଆପଣଙ୍କ ଯେଉଁ ଅପଡ଼େଟ୍ ରହିଲା, 3677 ଆପଣଙ୍କ ଆଗରୁ ଆପ୍ରୁଭାଲ୍ ହେଇଥିଲା, ପୁଣି 5000 ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍। ଗଭର୍ଣ୍ଣମେଣ୍ଟର କ'ଣ ଆପଣଙ୍କର କଥା ସତ ରହୁଛି? ପୂର୍ବରୁ ବି ଆପଣ 3000 ପାରାମେଡ଼ିକାଲ ପୋଷ୍ଟକୁ ନେଇ ଅପଡ଼େଟ୍ ଆସିଥିଲା କି ପୋଷ୍ଟ ଯେପର୍ଯ୍ୟନ୍ତ ଆସିବ ସେ ପର୍ଯ୍ୟନ୍ତ ଆପଣମାନେ ଠିକ୍ସେ ଆମେ କହିପାରିବା କ'ଣ ନୋଟିଫିକେସନରେ କେତେ କ'ଣ ପୋଷ୍ଟ ଆସୁଛି। କେତେବେଳେ ଆପଣ 3677 ତ କେତେବେଳେ ଆପଣ 5000। ଏମିତି ହେଲେ ଆପଣ କ'ଣ ଗୋଟେ ଠିକ୍ରେ ଆପଣଙ୍କ ଡାଟା ଦିଆଯାଉନି କି ଯେଉଁ କେତେ କ'ଣ ଭ୍ୟାକେନ୍ସି ଆସିବ। ତ ସେଇଟା ପିଲାମାନଙ୍କ ମଧ୍ୟରେ ବି ମଧ୍ୟ ଟିକେ ରହୁଛି, ଟେନସନ୍ ରହୁଛି, କେତେ କ'ଣ ଭ୍ୟାକେନ୍ସି ତାଙ୍କର ପୋଷ୍ଟକୁ ନେଇକି ଆସିବ। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଯଦି ଭ୍ୟାକେନ୍ସି ଆସିଯାଉଛି, ସେମାନଙ୍କୁ ପ୍ରିପାରେସନ୍ କରିବାକୁ ବି ନିହାତି ଟାଇମ୍ ଦରକାର। ଆଉ ଗୋଟେ ଗୋଟେ ଭ୍ୟାକେନ୍ସି ଯେଉଁ ଆସୁଛି, ସେଥିରେ ଆପଣଙ୍କର 1 ଇୟର୍, 2 ଇୟର୍ ଲାଗିଯାଉଛି ଫିଲ୍ଅପ୍ ହେବା ପାଇଁ। ଯେମିତି ଏପର୍ଯ୍ୟନ୍ତ ଆପଣଙ୍କ ଫାର୍ମାସିଷ୍ଟ MPHW counselling ହେଇନି, ତ କମ୍ପ୍ଲିଟେଡ଼ ଲେଖା ହେଇଛି କିନ୍ତୁ କାଉନସେଲିଂ ହେଇନି। ତ ଏଇସବୁ ପ୍ରୋବ୍ଲେମ୍ ବହୁତ ରହୁଛି। ମାନେ ରିକ୍ରୁଟମେଣ୍ଟ ଆସୁଛି, ରିକ୍ରୁଟମେଣ୍ଟ ଆସୁଛି, କିନ୍ତୁ ଫିଲ୍ଅପ୍ ହେବାକୁ ଟାଇମ୍ ଲାଗୁଛି। ଆଉ ପିଲାମାନଙ୍କୁ ବି ୱେଟ୍ ଅଛି କେତେ କ'ଣ ଆପଣ ଭ୍ୟାକେନ୍ସି ଆସିବାକୁ ନେଇକି। ତ ବହୁତ ପ୍ରକାର ଅପଡ଼େଟ୍ ଆସୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଯେପର୍ଯ୍ୟନ୍ତ ଆପଣ ଅଫିସିଆଲ ନୋଟିଫିକେସନ୍ କିଛି ଆସିନି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି ଆପଣଙ୍କୁ କେତେ କ'ଣ ଭ୍ୟାକେନ୍ସି ଆସୁଛି। କେତେବେଳେ 5000 ହେଉଛି ଆଉ କେତେବେଳେ 3677 ହେଉଛି। ଆମେ ଗୋଟେ ଅନୁମାନ କରିକି ଭ୍ୟାକେନ୍ସିର ଆମେ ଆନାଲିସିସ୍ କରିଥିଲେ ଯଦି 3677, କିନ୍ତୁ 5000 ହେଲେ ଆପଣଙ୍କର ସେ ପୋଷ୍ଟରେ ବଢ଼ିପାରେ ଆଉ କିଛି ପୋଷ୍ଟ ଆପଣଙ୍କ ପୋଷ୍ଟ ବି ଇନକ୍ରିଜ୍ ହେଇପାରେ, ପୋଷ୍ଟ ସରି ଇନକ୍ରିଜ୍ ହେଇପାରେ, ଯେଉଁଟାକି ଆପଣଙ୍କ ଆଗକୁ କେତେ କ'ଣ ଭ୍ୟାକେନ୍ସି ଆସିବ ଆପଣମାନେ ଜାଣିପାରିବେ। କିନ୍ତୁ ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି କେବେ ଆସିବ। ତ ସବୁବେଳେ ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବୈଠକ ହେଉଛି, କେତେବେଳେ ଆପଣଙ୍କର କ୍ୟାବିନେଟ୍ରେ ଆପଣ କୁହାଯାଉଛି ଏତେ ପୋଷ୍ଟ ଆସିବ, ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଦେଉଛନ୍ତି କେତେବେଳେ ଆପଣ 3000 ଆସିବ ପାରାମେଡ଼ିକାଲ ପୋଷ୍ଟ। କାହାର କାହା କଥାରେ ମ୍ୟାଚ୍ ବି ରହୁନି। ତ ଦେଖନ୍ତୁ କ'ଣ ଅପଡ଼େଟ୍ ଆସୁଛି। ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଆମେ ଦେବାକୁ ଚାହୁଁଛୁ। ଆଉ ତା ଛଡ଼ା RRBର ବି ଆପଣଙ୍କର ରହୁଛି ଭ୍ୟାକେନ୍ସି, ଆପଣମାନେ ଆପ୍ଲାଏ କରିପାରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି RRB ପାଇଁ। ଆଉ ଯେଉଁମାନେ ଆମ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, nursing officer, pharmacy, laboratory technician, radiographer, ତ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ଓକେ, ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ତା ଛଡ଼ା ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ଅପଡ଼େଟ୍ ଆସୁଛି। ଯାହା ବି ଆପଣଙ୍କର କଣ୍ଟ୍ରାଚୁଆଲ୍ ଜବ୍ ଆସୁଛି, ସେଥିରେ ବି ଆପ୍ଲାଏ କରନ୍ତୁ। ଗୋଟିଏ ପର୍ଟିକୁଲାର ପୋଷ୍ଟକୁ ନେଇକି ଆପଣମାନେ ୱେଟ୍ କରନ୍ତୁ, ଯାହା ବି ଆସୁଛି ଆପଣମାନେ ଆପ୍ଲାଏ କରନ୍ତୁ। କାରଣ ଗୋଟିଏ ପୋଷ୍ଟ ଉପରେ ଆମେ ଡିପେଣ୍ଡ କରି ରହିପାରିବାନି। OSSSC ପୋଷ୍ଟକୁ ସେଣ୍ଟ୍ରାଲ ଲେବୁଲ୍ ହେଉ କି ଆପଣଙ୍କର ଅଲଗା ଲେବୁଲ୍ ହେଉ କି ଆପଣ କଣ୍ଟ୍ରାଚୁଆଲ୍ ଆସୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ପାଇଁକି ଆପଣମାନେ ଆପ୍ଲାଏ କରନ୍ତୁ, ତା ପାଇଁକି ପ୍ରିପେୟାର ହୁଅନ୍ତୁ, କେମିତି ଆପଣ ସେ ଜବ୍ ବି ପାଇକି କଣ୍ଟ୍ରାଚୁଆଲ୍ କରୁଥିବେ। କଣ୍ଟ୍ରାଚୁଆଲ୍ କରିବା ସହିତ ଆପଣ ଯେଉଁ ରେଗୁଲାର ପୋଷ୍ଟ ପାଇଁ ବି ପ୍ରିପାରେସନ୍ କରୁଥିବେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏଇ ଗୋଟିଏ ପୋଷ୍ଟକୁ ଅନେଇ ଅନେଇ ଆପଣ ସବୁ ପୋଷ୍ଟ ହାତଛଡ଼ା କରିବାଟା ସବୁଠୁ ଭୁଲ ହେବ ଆପଣଙ୍କର। ଯାହା ବି ବାହାରୁଛି ଆପଣ ପକାନ୍ତୁ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ବଟ୍ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।